ହୋଲି ଖେଳିବା ପାଇଁ ରଙ୍ଗ କିଣିବାକୁ ଆସୁଥିବା ସମୟରେ ଷଣ୍ଢ ଲଢ଼େଇ ଯୋଗୁଁ ଜଣେ ଯୁବକର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ଅଞ୍ଚଳର ନରେନ୍ଦ୍ର ଜେନା ନାମକ ଜଣେ ଯୁବକ ନିଜ ମୋଟରସାଇକେଲ ଯୋଗେ ସୋର ବଜାରକୁ ରଙ୍ଗ କିଣିବାକୁ ଆସୁଥିଲେ। ହେଲେ ଏହି ସମୟରେ ବାଗୁଡ଼ି ଛକ ନିକଟରେ ତିନୋଟି ଷଣ୍ଢଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଫଳରେ ଯୁବକ ଜଣକ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଷଣ୍ଢମାନେ ମୋଟରସାଇକେଲ ସହ ଯୁବକକୁ ତଳେ କଚାଡ଼ି ଦେଇଥିଲେ। ତେବେ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ତ ମୁଁ ତ ଏଇଠି ମିନିମମ୍ 1500 କୁଇଣ୍ଟାଲ ଧାନ ସୋସାଇଟିରେ ପକେଇଲିଣି, ସେ ମିନିମମ୍ 200, 300, 400। ଖାଲି ସୁବାସ ସୁବାସ ସୁବାସ। କାଲି ତା ଲୋକଙ୍କୁ ନହେଲେ ଦେଖିବ, ତୁ କହିଥିବୁ ଯଦି।
ପଛ
ପେଲିଲା, ପେଲିଲା, ଷଣ୍ଢ ପେଲି
ପେଲିଦେଲା ସେ ଧାଇଁକିନା।
ସେ ଗାଡ଼ି ବି ଏତେ ସ୍ପିଡ ଯାଉଛି ନା ଟ୍ରକ୍।
ଏ ଫାଙ୍କା ଅଛି ଧରିକି ଯେ ଆଉ କଣ୍ଟ୍ରୋଲ କରିପାରୁନି, ସେ ଡରିକି ପୁରା ଦୌଡ଼ିଛନ୍ତି।
ଦୌଡ଼ିଲା।
ୟା କତିକି ଆଇଲା।
ଆଉ ରହିଲେନି, ଆଉ ରହିଲେନି, ଦୌଡ଼ିଛନ୍ତି।
7ଟାରେ କେହି ଲୋକ ନାହାନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।